ହରିୟାଣା ବିଧାନସଭା ନିର୍ବାଚନ ନେଇ ରାଜନୈତିକ ମାହୋଲ ବେଶ୍ ଉଷ୍ମ ରହିଛି। ରାଜ୍ୟରେ ଏବେ ସବୁ ଦଳଗୁଡ଼ିକ ଜୋରଦାର କରୁଛନ୍ତି ପ୍ରଚାର। ଆଉ ଏହି ରାଜନୈତିକ ମାହୋଲ ମଧ୍ୟରେ ଏବେ ଗୋଟିଏ ଚର୍ଚ୍ଚା ଜୋର ଧରିଛି, ବିଜେପିରୁ କିଏ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ? ଆଉ ଏହି ଚର୍ଚ୍ଚା ହେଉଥିବା ବେଳେ ପୂର୍ବତନ ମନ୍ତ୍ରୀ ଅନିଲ ବିଜ ଦେଇଥିଲେ ବଡ଼ ବୟାନ। ସେ କହିଥିଲେ ଯେ ଯଦି ବିଜେପି ନିର୍ବାଚନରେ ଜିତେ, ତେବେ ସେ ନିଜେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଛନ୍ତି, କାରଣ ସେ ଜଣେ ଦଳର ବରିଷ୍ଠ ବିଧାୟକ ଅଟନ୍ତି। ଆଉ ସେ ମୁଖ୍ୟମନ୍ତ୍ରୀ ପଦବୀ ଦାବି କରିବା ପରେ ରାଜ୍ୟ ବିଜେପିରେ ହଇଚଇ ସୃଷ୍ଟି ହୋଇଥିଲା। ଆଉ ତାଙ୍କର ଏହି ଦାବିକୁ ନେଇ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟରେ କିଏ ହେବ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ସେ କହିଛନ୍ତି ଯେ ହରିୟାଣାରେ ନାୟବ ସିଂ ସୈନି ହିଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, କ'ଣ ନିର୍ବାଚନ ପୂର୍ବରୁ ହରିୟାଣାରେ ବିଜେପି ଦୁଇ ଭାଗ ହୋଇଯିବ କି? ଅନିଲ ବିଜଙ୍କ ଘୋଷଣା ପରେ ଧର୍ମେନ୍ଦ୍ରଙ୍କ ଘୋଷଣା ନିର୍ବାଚନ ଉପରେ କି ପ୍ରଭାବ ପକାଇବ? ଅନିଲ ବିଜ କହିଥିଲେ ଯେ ମୁଁ ଆଜି ପର୍ଯ୍ୟନ୍ତ ଦଳଠୁ କିଛି ଆଶା କରିନାହିଁ। ହରିୟାଣାରେ ଲୋକେ ମୋତେ ଭେଟିବାକୁ ଆସୁଛନ୍ତି। ଏପରିକି ଆମ୍ଲାରେ ବି ଲୋକେ କହୁଛନ୍ତି ମୁଁ ସବୁଠୁ ବରିଷ୍ଠ, କିନ୍ତୁ ମୁଁ ମୁଖ୍ୟମନ୍ତ୍ରୀ ହୋଇପାରିନି। ଲୋକଙ୍କ ଦାବି ଓ ବରିଷ୍ଠତା ଆଧାରରେ ଏଥର ମୁଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଦାବି ଉପସ୍ଥାପନା କରିବି। ଆମ୍ଲା କ୍ୟାଣ୍ଟରୁ ବିଧାୟକ ଅନିଲ ବିଜ କହିଛନ୍ତି ଯେ ପାର୍ଟି ମୋତେ ମୁଖ୍ୟମନ୍ତ୍ରୀ କରିବ କି ନାହିଁ, ଏହା ପାର୍ଟି ଉପରେ ନିର୍ଭର କରେ। ଯଦି ପାର୍ଟି ମୋତେ ମୁଖ୍ୟମନ୍ତ୍ରୀ କରେ, ତେବେ ମୁଁ ହରିୟାଣାର ଭାଗ୍ୟ ଓ ଛବି ଉଭୟ ବଦଳାଇ ଦେବି। ଛଅ ଥରର ବିଧାୟକ ବିଜଙ୍କ ଏହି ମନ୍ତବ୍ୟ ପରେ ରାଜ୍ୟ ବିଜେପିରେ ହଇଚଇ ସୃଷ୍ଟି ହୋଇଥିଲା। ତେବେ ବିଜେପି ତା ପୂର୍ବରୁ ଦଳ ଯଦି ସରକାରକୁ ଫେରେ, ତେବେ ନାୟବ ସିଂ ସୈନି ହିଁ ମୁଖ୍ୟମନ୍ତ୍ରୀ ହେବେ ବୋଲି ସ୍ପଷ୍ଟ କରିଦେଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।